ଧବଳେଶ୍ୱର ପୀଠରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମଧ୍ୟ ନୀଳକଣ୍ଠ ଦୋରା। ନୀଳକଣ୍ଠ, ଧବଳେଶ୍ୱରରେ ବର୍ତ୍ତମାନ କେତେ ଭିଡ଼ ବର୍ତ୍ତମାନ ରହିଛି? ମହାପ୍ରଭୁଙ୍କର ଜଳଲାଗି ପାଇଁ କିଭଳିଆ ବ୍ୟବସ୍ଥା କରାଯାଇଛି? ପରିବେଶ ବର୍ତ୍ତମାନ କ'ଣ?
ବାଲିକୁଦା ସନ୍ଦୀପ ବେହେରା, ଆପଣ ମଧ୍ୟ ଆପଣଙ୍କର ନମ୍ବର ଅପେକ୍ଷା କରିଛନ୍ତି।
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଶ୍ରାବଣ ମାସର ଆଜି ହେଉଛି ତୃତୀୟ ସୋମବାର।
ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠରେ ସମସ୍ତଙ୍କ ମୁହଁରେ ଶିବ ନାମ, ଦେହରେ ଗେରୁଆ ବସ୍ତ୍ର ଧାରି ସମସ୍ତେ ଶିବଙ୍କ ପାଖରେ ଜଳଲାଗି କରୁଛନ୍ତି। କାରଣ ଯୋଉ କଥାରେ ରହିଛି, ବିଶ୍ୱାସ ରହିଛି, ଶ୍ରାବଣ ମାସରେ ଶିବଙ୍କ ପାଖରେ ଜଳଲାଗି କଲେ ମାନସିକ ପୂର୍ଣ୍ଣ ହୋଇଥାଏ। ମୁଁ ଦେଖେଇବି କ୍ୟାମେରା ପର୍ସନକୁ, ଦେଖନ୍ତୁ ଇଏ ଯୋଉ ପୁରା ପଛପଟ ଦୃଶ୍ୟ, ଇଏ ଯୋଉ ଶ୍ରାବଣୀ ଲିଙ୍ଗରେ ଜଳଲାଗି କରୁଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଆମେ କିଛି ଶ୍ରଦ୍ଧାଳୁଙ୍କର ଭାବର କଥା ବୁଝିବା।
ଧବଳେଶ୍ୱର ପୀଠରୁ ଆମର ପ୍ରତିନିଧି ନୀଳକଣ୍ଠ ଦୋରା ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଜଳଲାଗି କରୁଛନ୍ତି କାଉଡ଼ିଆମାନେ ଏବଂ ଭକ୍ତମାନେ। ଏ ପରିବେଶ ରହିଛି, ବେଶ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି ଏବଂ ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବରେ ସମସ୍ତେ ଜଳଲାଗି କରିପାରିବେ ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ନୀଳକଣ୍ଠ ସବିଶେଷ ସୂଚନା ପାଇଁ।